ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆମେ ହେଉଛୁ ଓଡ଼ିଆ। ସକାଳୁ ସକାଳୁ ଟିକେ ନିଦା ଖାଦ୍ୟ ପେଟରେ ନ ପଡ଼ିଲେ ଆମ ଦିନ ଭଲସେ ଆରମ୍ଭ ହୁଏନି। ଏଥିପାଇଁ କେହି କେହି ଘରେ ଜଳଖିଆ କରିବାକୁ ପସନ୍ଦ କରନ୍ତି ତ ଆଉ କେହି ବାହାର ଦୋକାନ ଉପରେ ନିର୍ଭର କରନ୍ତି। ଭୁବନେଶ୍ୱରରେ ଏମିତି ଏକ ଜାଗା ଅଛି ଯେଉଁଠି ମାତ୍ର 20 ଟଙ୍କାରେ ଆପଣ ପେଟ ପୂରା ଖାଦ୍ୟ ଖାଇପାରିବେ। ହଁ, ସେ ଦୋକାନ ହେଉଛି ମାମୁଁ ଭଣଜା ଦୋକାନ, ଆଉ ସେ ଦୋକାନ ପକେଇଛନ୍ତି ଝାରପଡ଼ା ଛକରେ। ଏବେ ଆସନ୍ତୁ ଯିବା, ମାମୁଁ ଭଣଜାଙ୍କ ସ୍ୱାତନ୍ତ୍ରତା ଉପରେ କିଛି ନଜର ପକାଇବା। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଝାରପଡ଼ା ଛକ ବ୍ରିଜରୁ ତଳକୁ ଓହ୍ଲେଇବେ, you turn କରିବେ, ଠିକ୍ HDFC bank ସାମ୍ନାରେ ରହିଛି ମାମୁଁ ଭଣଜା ଦୋକାନ। ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଏବେ ଝାରପଡ଼ା ଛକରେ। ଦୋକାନର ନାଁ ରହିଛି ଶୁଭ ସାଇ ଟିଫିନ୍ ଷ୍ଟଲ୍, କିନ୍ତୁ ଏଠିକାର ଲୋକମାନେ ମାମୁଁ ଭଣଜା ଦୋକାନ ବୋଲି ବେଶୀ ଜାଣିଛନ୍ତି। ତେବେ ଆସନ୍ତୁ, ସେ ମାମୁଁଙ୍କ ସାଙ୍ଗରେ ଆଗ ପ୍ରଥମେ ଆମେ କଥାବାର୍ତ୍ତା ହେବା। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ରଞ୍ଜିତ କୁମାର ସାହୁ, ଡାକ ନାଁ ବି ବାପି।
ଆଚ୍ଛା, ରଞ୍ଜିତ କୁମାର ସାହୁ, ଡାକ ନାଁ ବାପୁ। ମୋତେ ଖାଲି କହିବେ, ଆପଣଙ୍କର ଏଇ ଟିଫିନ୍ ଷ୍ଟଲ୍ ଆପଣ କେବେଠୁ ଆରମ୍ଭ କଲେଣି?
ଦୋକାନ ଆମର ଦୀର୍ଘ 20 ବର୍ଷ ହେବ। ମାନେ ପ୍ରଥମେ ମୁଁ ଗୋଟେ ଛୋଟ ଟେବୁଲରେ କରୁଥିଲି। ଟେବୁଲରେ, ତାପରେ ଆସ୍ତେ ଆସ୍ତେ ଠେଲା ଗାଡ଼ି, ଏ ଗାଡ଼ି ଅଲରେଡ଼ି ମୋ ହେଇଗଲାଣି 7 ବର୍ଷ ହେଇଗଲାଣି। ମୁଁ 13 ବର୍ଷ ମୁଁ ମାନେ ଷ୍ଟ୍ରଗଲ୍ କରିଥିଲି, ଆସ୍ତେ ଆସ୍ତେ ବନ୍ଦରେ ଆଜି ଏଇ ଜାଗାରେ ପହଞ୍ଚିଛି।
ଆଚ୍ଛା, ଲୋକମାନେ କହୁଛନ୍ତି ଭାଇ, ଭୁବନେଶ୍ୱରରେ ଯଦି ଆପଣ ପେଟ ପୂରା ଖାଦ୍ୟ ଖାଇବେ ମାତ୍ର 20 ଟଙ୍କା, ତାହେଲେ ଆପଣ ସିଧାସଳଖ ଯାଆନ୍ତୁ ମାମୁଁ ଭଣଜା ଦୋକାନକୁ। ମାନେ ଏଠି କେତେ ସତ୍ୟତା ରହିଛି ଏ କଥାରେ?
ନା, ନିଶ୍ଚୟ ସତ୍ୟତା ରହିଛି, କାରଣ ଜିନିଷ ମୋର ପର୍ ପିସ୍ ଟଙ୍କାଟେ ଲେଖା। ସବୁ ଆଇଟମ୍ ମିଶିକି ଆପଣ 15 ପିସ୍ ପାଇପାରିବେ, ସବସିଡ଼ି ଘୁଗୁନି ପାଇପାରିବେ, 20 ଟଙ୍କାର ଆପଣ ସବସିଡ଼ି ପାଇପାରିବେ।
ଆଚ୍ଛା, ମୋତେ କୁହନ୍ତୁ, ଏଇସବୁ କଥା ତ ଆମେ ପରେ କଥାବାର୍ତ୍ତା ହେବା। ମୋତେ କୁହନ୍ତୁ, ଆପଣ ଦିନଟା କେମିତି ଆରମ୍ଭ ହୁଏ?
ମୋ ଦିନଟା ଆଜ୍ଞା ଭୋର 3:30 ରାତିରୁ ଷ୍ଟାର୍ଟ ହୁଏ ମୋର ଦିନ ଜାଣ। ଏଠି 3:30 ମୋର କାମ ଦାମ ଷ୍ଟାର୍ଟ ହେବ। ଦୋକାନ କାମ ସବୁ ଜିନିଷ ତ କରି ସବୁ ଲୋଡ଼ ଲାଡ଼ କରିବୁ, ଲୋଡ଼ କରି ସେଠୁ ଆମେ ବାହାରିବୁ। ଘର ପାଖରୁ ପୁରା ବାହାରିବୁ, ଏଠି ଆସିବୁ ପୁରା। ଏଠି ଆସିଲା ପରେ ଏଠି ଫେଣ୍ଟା ଫେଣ୍ଟି ଷ୍ଟାର୍ଟ, ଫେଣ୍ଟା ସରିଲା ସବୁ ଆସ୍ତେ ଆସ୍ତେ ତାପରେ ଲୋକ ସବୁ ଗହଳି ହେଇଯିବେ। ତାପରେ ମାନେ 8ଟା 8:30 ବେଳକୁ ଦୋକାନ ପୁରା ଏତେ ଗହଳି ହେଇଯିବ, ଆଉ କଥା ବି ଆପଣ ହେଇପାରିବେ।
ଆଚ୍ଛା, ମୋତେ କହିବେ, ଆପଣ ତ 3:30 ବେଳକୁ ଘରୁ କାମ ଆରମ୍ଭ କରୁଛନ୍ତି, ତାପରେ ଏଠି ଦୋକାନ ଗାଡ଼ି ଲଗେଇ ସାରିଲା ପରେ ଏଠି କ'ଣ କାମ ଥାଏ ଆଉ?
ଘରୁ ଆମର ସବୁ ପ୍ରାୟ ଘୁଗୁନିଟା ହେଇକି ଆସୁଛି, ଆଉ ଏଠି ସବୁ ଫେଣ୍ଟା ଫେଣ୍ଟି ଆମର ସବୁ ଏଇଠି ହେବ। ଫେଣ୍ଟା ଫେଣ୍ଟି ହେଲା, ଏଇଠି ସବୁ ଛଣା ଛଣି ଷ୍ଟାର୍ଟ ହୁଏ ଆଉ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଖାଲି କୁହନ୍ତୁ।
ଆମର ବରା ହେଉଛି, ପିଆଜି ହେଉଛି, ଆମର କୋବିର ଛୋଟ କଟଲେଟଟା ହେଉଛି, ଆଳୁ ଚପଟା ହେଉଛି, ମିଠା ଉପରେ ରସଗୋଲା କରୁଛୁ, ଇଟିଲିଟା ହେଉଛି, ଘୁଗୁନିଟା ହେଉଛି, ଏତିକି ଆଇଟମ୍ ଆମର ହେଉଛି।
ମୁଁ ତ ବର୍ତ୍ତମାନ କହିବେ, ଭୁବନେଶ୍ୱର ତ ଛତୁ ଫୁଟିଲା ଭଳିଆ ଟିଫିନ୍ ଦୋକାନ ଖୋଲିଲାଣି।
ଆଜ୍ଞା।
ତଥାପି ଲୋକମାନେ ଆପଣଙ୍କୁ କାହିଁକି ଏତେ ଜାବୁଡ଼ି ଧରୁଛନ୍ତି, ଆପଣଙ୍କୁ କାହିଁକି ଏତେ ପସନ୍ଦ କରୁଛନ୍ତି କୁହନ୍ତୁ?
ପ୍ରଥମ କଥା, ମୋତେ ଖୋଲା ମୋ ଟେଷ୍ଟ କମ୍ପ୍ରମାଇଜ୍ ନାହିଁ। ମୋ ଟେଷ୍ଟଟା ମୁଁ ବଜାୟ ରଖେ ସଦାବେଳେ ପାଇଁ। ଆଉ ପ୍ଲସ୍ ବ୍ୟବହାର ବି ମୋର ବହୁତ ଭଲ। ମୁଁ ସମସ୍ତେ ବ୍ୟବହାର ବି ଏଠି ମୋର ଭଲ ରଖେ, ସେତିକି ଦରକାର। ଗ୍ରାହକ ଈଶ୍ୱର ନା, ମୁଁ ତାଙ୍କ ବ୍ୟବହାର ଭଲ ଦେଖିବା ମୋର କର୍ତ୍ତବ୍ୟ। ଆଉ ଜିନିଷଟା ଭଲ କଲେ ହିଁ ମୋର ସବୁବେଳେ ଲଙ୍ଗ୍ ଟାଇମ୍ ମୋର ଚାଲିବ। ମୁଁ ସେଇ ଆଶାରେ ମୁଁ ଚାଲିଥାଏ।
ଆପଣ ତ ନାଁ ଲେଖା ହେଇଛି ଶୁଭ ସାଇ ଟିଫିନ୍ ଷ୍ଟଲ୍। ମାମୁଁ ଭଣଜା ଆପଣଙ୍କ ସାଙ୍ଗରେ ଆଉ କିଏ କାମ କରୁଛନ୍ତି?
ଶୁଭ ସାଇ ହେଲା ମୋ ପୁଅ ଦିନଙ୍କ ନାଁ, ତାଙ୍କ ନାଁରେ ମୁଁ ଦୋକାନଟା କରିଛି। ଭଣଜା ହେଉଛି ସେ ପ୍ରଥମ ପୁଅ ନ ହେବା ପୂର୍ବରୁ ସେ ମୋ ପାଖରେ ଅଛି।
ଆଚ୍ଛା, ସିଏ ତାହେଲେ ପ୍ରକୃତରେ ଆପଣଙ୍କ ଭଣଜା?
ପ୍ରକୃତ ଭଣଜା ସେ, ମାମୁଁ ଭଣଜା। ଆମ ସେ ନାଁଟା ସମସ୍ତେ ଜାଣିଛନ୍ତି ମାମୁଁ ଭଣଜା ବୋଲି ନାଁଟା। ତାପରେ ଶୁଭ ସାଇ ନାଁ ମୋ ପୁଅ ନାଁ ଦେଲା ପରେ ପୁଅ ନାଁ ଦେଲି, କିନ୍ତୁ ମାମୁଁ ଭଣଜା ନାଁ ସମସ୍ତେ ଜାଣିଛନ୍ତି। ଯେତେବେଳେ ଦୋକାନ ନାଁ ଷ୍ଟାର୍ଟ ହେଇନଥିଲା, ତ ମାମୁଁ ଭଣଜା ନାଁରେ ପରିଚିତ ଥିଲେ।
ଆଚ୍ଛା, ଯଦି ବର୍ତ୍ତମାନ ଆପଣ ସକାଳୁ ଦୋକାନ ଖୋଲୁଛନ୍ତି ପାଖାପାଖି 6ଟା ବେଳେ, 6ଟା ଆପଣ କେତେ ସମୟ ପର୍ଯ୍ୟନ୍ତ ଖୋଲା ରଖନ୍ତି?
6ଟାରୁ ଆମର କଣ୍ଟିନ୍ୟୁ ଆଜ୍ଞା ଦିନ 2ଟା 3ଟା ରହୁଛି। ବେଳେବେଳେ ଆମେ ଟିକେ ମାଲ ବଢ଼ାଇବାକୁ ଚେଷ୍ଟା କଲେ ଉପରେ ଏକ୍ସେସ୍ 5:30, 5ଟା ରହୁ, ତାପରେ ଆମ ଦୋକାନ ପୁରା କଣ୍ଟିନ୍ୟୁ ଚାଲେ ଆଜ୍ଞା ଆମର।
ଆଚ୍ଛା, ସକାଳୁ 6ଟା
କଣ୍ଟିନ୍ୟୁ ଲୋକ ଚାଲନ୍ତି, ଖରାବେଳେ ଲୋକ ଆସି ଖାଆନ୍ତି। ଖରାବେଳେ ମିଲ୍ ଖାଇଲା ବେଳେ ଆମ ଦୋକାନ ଆସି ଖାଆନ୍ତି।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଦୋକାନ କରିଥିଲେ, ଟିଫିନ୍ ରେଟ୍ ଆପଣ କେତେ କ'ଣ ରଖିଥିଲେ? ବରା ସବୁ ରେଟ୍ କେତେ ଥିଲା?
ସେ ସବୁ ତ ଛୋଟ ପ୍ରାଇସ୍ ଛୋଟ ଥିଲା, ସେ 50 ପଇସା ପ୍ରଥମ ଥିଲା। ପ୍ରଥମେ 50 ପଇସା ଆଗ ପ୍ଲେଟ୍ ଆମର 10 ଟଙ୍କା ଥିଲା, ସେତେବେଳେ ଦିଆହେଉଥିଲା 10 ପିସ୍ ଦିଆହେଉଥିଲା, ଘୁଗୁନି ଫ୍ରିରେ ଦିଆହେଉଥିଲା। ତାପରେ ଆସ୍ତେ ଆସ୍ତେ ଜିନିଷ ପ୍ରାଇସ୍ ବଢ଼ିଲା କ'ଣ, ଆସ୍ତେ ଆସ୍ତେ ପ୍ରାଇସ୍ ବରା ପିସ୍ 15 ପିସ୍, ଘୁଗୁନି ମାନେ 20 ଟଙ୍କା ହେଇଗଲା। ସେ ପ୍ଲେଟ୍ଟା ଯେଉଁଟା 10 ଟଙ୍କା ଥିଲା, ଆଜି ରେଟ୍ 20 ଟଙ୍କା ଅଛି।
ମୋତେ କୁହନ୍ତୁ, ଏଇଟା ତ ସାଧାରଣ କଥା, ଆମେ ସମସ୍ତେ ଜାଣୁଛନ୍ତି, ନ୍ୟୁଜ୍ରେ ବି ବାହାରୁଛି ଯେ ତେଲ ରେଟ୍ ଏତେ ବଢ଼ିଲାଣି, ଆପଣଙ୍କର କଞ୍ଚାମାଲ ଏତେ ରେଟ୍ ବଢ଼ିଲାଣି, ତାପରେ ବି ଆପଣ ଏତେ କମ୍ ରେଟ୍ କେମିତି ଦେଇପାରୁଛନ୍ତି?
କିଛି ନାହିଁ, ମୁଁ ଏତେ ମୋର ବେଶୀ ମାର୍ଜିନ୍ ମୁଁ ବେଶୀ ଚାହେଁନି, ମୁଁ ବିଜନେସଟା ଅଧିକ ଚାହେଁ। ମୁଁ ଚାହେଁ ମୋ ଲୋକ କଣ୍ଟିନ୍ୟୁ ଲାଗି ଯେଉଁ ମୋତେ 10 ଟଙ୍କା ମିଳୁଥିଲା ଗୋଟେ ତ ପର୍ ପ୍ଲେଟ୍ ମୋତେ 3 ଟଙ୍କା 4 ଟଙ୍କା ମିଳୁଥିଲା, ମୋତେ 2 ଟଙ୍କା ମିଳୁଛି, କିଛି ଅସୁବିଧା ନାହିଁ ମୋର, କିନ୍ତୁ ବେପାରଟା ବଢ଼ି ଚାଲିଛି। ଯେଉଁଠି ମୋର କଷ୍ଟ 50 ଥିଲେ 100 କଷ୍ଟମର ଅଲରେଡ଼ି ହେଲେଣି, ମାନେ ସେ 2 2 ଟଙ୍କା ମୋର ବଢ଼ିଲା ନା ନାହିଁ? ସେଥିପାଇଁ ମୁଁ ସେତେ କମ୍ପ୍ରମାଇଜ୍ ବେଶୀ ଟଙ୍କା 2 ଟଙ୍କା ବଢ଼ିଲା ମୋର ସେଥିରେ ମାନେ ନାହିଁ, ବହୁତ ବଡ଼ ହେଉନି।
ମାନେ ବଢ଼ିଲା ବେଳେ ବଢ଼ିନି ତ ଚାଲିଛି ଚାଲିଛି, ଭଗବାନ ଯେତିକି ଦେଉଛନ୍ତି ଖୁସିରେ ଅଛି।
ଆଚ୍ଛା, ଅଧିକାଂଶ ଦୋକାନୀ ତ ଏଇ ଯେଉଁ ତେଲ ବ୍ୟବହାର କରନ୍ତି, ପୋଡ଼ା ତେଲ, ବାସି ତେଲ ବ୍ୟବହାର କରନ୍ତି, ଆପଣଙ୍କର କେମିତି କ'ଣ ମେଣ୍ଟେନ୍?
ମୋର ଆଜ୍ଞା ସବୁବେଳେ ନ୍ୟୁଜ୍ ତେଲ, ସବୁଦିନ ତେଲ 10 ପ୍ରକାର ମୋର ତେଲ କଟା ହେବ, ପୁରୁଣା ତେଲ ରହିବନି, ଯାହା ରହିଲା ଲାଷ୍ଟ ଫୋପଡ଼ା ହୁଏ ତେଲ। ମୁଁ କୌଣସି ଖରାପ ଜିନିଷ ୟୁଜ୍ କରେ ନାହିଁ, ସେଥିପାଇଁ ମୁଁ ଭଲ ଜିନିଷ ରଖେ, ଜିନିଷ ଟେଷ୍ଟ ରୁହେ। ଭଗବାନ ସେଥିପାଇଁ ଲୋକ ଲାଗିଛନ୍ତି, ଭଗବାନ ଚାଲିଛି, ଭଗବାନ ଦୟାରୁ ସବୁ ଠିକ୍ଠାକ୍ ମୋର ଚାଲିଛି।
ଯାହା ହଉ, ରଞ୍ଜିତ ବାବୁଙ୍କୁ ଦେଖିଲେ ସେ ବହୁତ ଖୁସି ଅଛନ୍ତି। ଟଙ୍କାଟାରେ ବି ହଉ ବିକୁଛନ୍ତି, ସେ ଲୋକଙ୍କୁ ଆତ୍ମସନ୍ତୁଷ୍ଟି ଦେଇପାରୁଛନ୍ତି, ସେଥିରେ ବହୁତ ଖୁସି ଅଛନ୍ତି। ହେଲେ ବର୍ତ୍ତମାନ ତାଙ୍କ ମାମୁଙ୍କ ସାଙ୍ଗରେ କଥା ହେଇଗଲେ, ତାଙ୍କ ଭଣଜାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ସେ ଦେଖିବା ସେ କେତେ ଦିନ ଏତେ ଦିନ ଧରିକି କେମିତି ନିଜ ମାମୁଙ୍କୁ ସମର୍ଥନ ଦେଇ ଆସୁଛନ୍ତି, ପ୍ରତିଟି କାମରେ ସେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି।
ରାଗ ଦେବି ରାଗ?
ବରା, ପିଆଜି, କଟଲେଟ୍ ସବୁ ଛଣାଛଣି ଆରମ୍ଭ ହେଇଗଲେଣି, ଗ୍ରାହକ ବି ପଛରେ ଲାଗିଗଲେଣି। ବର୍ତ୍ତମାନ ତାରି ଭିତରେ ବ୍ୟସ୍ତ ସମୟ ଭିତରେ ବି ଆମେ ଭଣଜାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଚ୍ଛା ଭଣଜା, ତମ ନାଁଟା ଟିକେ କ'ଣ କୁହ?
ଆଜ୍ଞା, ମୋ ନାଁ ଭୀମସେନ ପ୍ରଧାନ।
ଆଚ୍ଛା, ମୋତେ କୁହନ୍ତୁ, ମାମୁଙ୍କ ପାଖରୁ ତ ଆମେ ବହୁତ କିଛି ବୁଝି ସାରିଲେଣୁ। ଆଚ୍ଛା, ଦିନକୁ କେତେ ପ୍ରାୟ କଷ୍ଟମର ଆସନ୍ତି?
ଆମର କଷ୍ଟମର ସେମିତି ଦେଖିଲା ବେଳକୁ 250 300 ଦିନ ସାରା ଭିତରେ। ବେପାର ବି ଠିକ୍ ଠାକ୍ ଚାଲିଛି ଆମର, ବେପାର କିଛି ଅସୁବିଧା ନାହିଁ, ଗରାଖ ବି ଶାନ୍ତି।
ଆଚ୍ଛା, ଆପଣ ତ ବହୁତ କଟଲେଟ୍ ବି ରଖୁଛନ୍ତି, ପିଆଜି ରଖୁଛନ୍ତି, ବରା ରଖୁଛନ୍ତି, ଆଳୁଚପ ରଖୁଛନ୍ତି, ଇଟଲି ବି ରଖୁଛନ୍ତି।
ଆଜ୍ଞା।
ସବୁ ତାର ଅଧିକା ଡିମାଣ୍ଡ କୋଉଟା ଯାଉଛି?
ଅଧିକ ଡିମାଣ୍ଡ ଆମର ଚାଲିଛି ପିଆଜିଟା, ଚପଟା।
ପିଆଜି ଚପ୍। ଆଉ ୟା ଭିତରେ ଯୋଉ ଘୁଗୁନି ଯୋଉ ଦଉଛନ୍ତି, ଘୁଗୁନି ପାଇଁ କ'ଣ ଏକ୍ସଟ୍ରା ପ୍ରାଇସ୍ ନେଉଛନ୍ତି?
ଘୁଗୁନି ଗୋଟେ ଥର 5 ଟଙ୍କା ଚାର୍ଜ ହେବ, ତାପରେ ଆମେ ଟିଫିନ୍ ସରିବା ଯାଏଁ ପ୍ଲେଟ୍ରୁ ଦେବୁ। ଟିଫିନ୍ ସରିଗଲା ପରେ ଫେରେ ମାଗିଲେ ଫେରେ ଚାର୍ଜ ହେବ 5 ଟଙ୍କା ଆଉ।
ଯୋଉ ଦୋକାନୀ ମାନେ କି ମାଲିକ ମାନେ ବାହାର ଲୋକ ବ୍ୟବହାର ଆଣିକି କାମ ଫାମ କରାନ୍ତି।
ଆଜ୍ଞା।
ଆଚ୍ଛା, ମାମୁଁ ଭଣଜାଙ୍କର ଏ କେମିଷ୍ଟ୍ରିଟା ମୁଁ ବୁଝିପାରିଲିନି, କେବେଠୁ ଆରମ୍ଭ ହେଲାଣି, କେବେଠୁ ମିଶି କାମ କରୁଛନ୍ତି ମାମୁଁ ସାଙ୍ଗରେ?
15-20 ବର୍ଷ ହେଲା ରହିଯାଇଛି ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ତାହେଲେ ସବୁଥିରେ ବରା, ପିଆଜି ସବୁ?
ସବୁ ବରା, ପିଆଜି, ଚପ, ପକୋଡ଼ା, ଇଟିଲି, ରସଗୋଲା ଫସଗୋଲା ସବୁ ଆଉ।
ଆଚ୍ଛା, ମିଠା ବି ରଖୁଛନ୍ତି ତାହେଲେ ଆପଣ? ଦେଖୁଛନ୍ତି ମାମୁଁ ଭଣଜା ଦୋକାନରେ ମିଠା ବି ଅଛି। ମୋତେ ଗୋଟେ ମିଠାଟେ ଟେଷ୍ଟ କରେଇଲେ ଆଗ।
ରସଗୋଲାଟା ରହିଯାଇଛି ନା।
ମୋତେ ପ୍ଲେଟ୍ ଦିଅନ୍ତୁ। ଆମେ ତ ବରା ପିଆଜି ତ ଆମେ ଟେଷ୍ଟ କରିବା, ତା ପୂର୍ବରୁ ମୁଁ ଟିକେ ମିଠା ଟିକେ ଟେଷ୍ଟ କରୁଛି। ବହୁତ ବଢ଼ିଆ ଫ୍ରେଶ୍ ଅଛି ଏଇଟା। ଏକଥା କହିପାରିବିନି ସକାଳୁ ହେଇଛି ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମିଠା ଆମେ ଟେଷ୍ଟ କରିଦେଲୁ। ବର୍ତ୍ତମାନ ମାମୁଁ କାମରେ ବ୍ୟସ୍ତ ଅଛନ୍ତି, ମୁଁ ଭଣଜାଙ୍କୁ କହିବି ମୋତେ ଟିକେ ଟେଷ୍ଟ କରେଇବେ। ଆଚ୍ଛା ଭଣଜା, ମୋତେ କ'ଣ ଟିକେ ଦିଅ, ତୁମର ସ୍ପେଶାଲ ଆଇଟମ୍ କ'ଣ ଅଛି ମୋତେ ଟିକେ ଦିଅ, ମୁଁ ବି ଟିକେ ଖାଏ।
ମିଶେଇକି ଦେବି ସବୁ?
ହଁ, ଯେମିତି ଲୋକଙ୍କୁ ଦେଉଛ ମୋତେ ଦେବ ଆଉ। ଧନ୍ୟବାଦ ଭଣଜା ଭାଇ। ହେଲା।
କେତେ ହେଲା?
ତ ବର୍ତ୍ତମାନ ମୋ ପାଖକୁ ଆସିଗଲାଣି ସେ ସ୍ପେଶାଲ ପ୍ଲାଟର। ନର୍ମାଲି ପ୍ଲେଟ୍ରେ ସେମାନେ 14 ପିସ୍ ଦିଅନ୍ତି, କିନ୍ତୁ ମୁଁ ଟିକେ କମ୍ ଖାଏ, ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ ଟିକେ କମ୍ ଆଣିଛି, 2 ପିସ୍ ମାତ୍ର ଆଣିଛି। ଏବେ ଆସନ୍ତୁ ଦେଖିଦିଅନ୍ତୁ କ'ଣ କ'ଣ ସେ ଦେଇଛନ୍ତି। ଏଇଟା ହେଉଛି ତାଙ୍କର ପିଆଜି, ଇଏ ହେଉଛି ଆପଣଙ୍କର ପଳେଇ ଆସିଲା ଆଳୁ ଚପ୍, ଆଳୁ ଚପ୍ ସାଙ୍ଗରେ ଆପଣଙ୍କର ଆସିଲା କଟଲେଟ୍, ଆଉ ତା ସାଙ୍ଗରେ ହେଉଛି ବରା, ଆଉ ଘୁଗୁନି ବି ସେ ସଫିସିଏଣ୍ଟ ଘୁଗୁନି ଦେଇଛନ୍ତି। ଏବେ ଦେଖିବା ଟେଷ୍ଟ କେମିତି ଅଛି। ପ୍ରଥମେ ଟିକେ କଟଲେଟ୍ଟା ଆଗ ନେବା।
ଆଉ ବାକି
ମୁଁ ଦେଖୁଛି ଯେ ସବୁ ଜିନିଷ ଗରମ ଗରମ ଅଛି, ଆମ ଆଗରେ ହିଁ ସେ ଛାଣିଲେ। କଟଲେଟ୍ ବହୁତ ବଢ଼ିଆ ଅଛି, ବେଶୀ କିଛି କ୍ରିଟିକାଲ କଲର୍, ହଁ ଟିକେ ଫୁଡ଼୍ କଲର୍ ଦିଆ ହୁଏ ଲୋକଙ୍କୁ ଟିକେ ଆକର୍ଷଣ କରିବା, ବଢ଼ାଇବା ପାଇଁ ଲୋକଙ୍କ ପାଖରେ। ବରା ବି ବହୁତ ସଫ୍ଟ ଅଛି। ଆଉ ବରାରେ ଆପଣ ସବୁଆଡ଼େ ଦେଖୁଥିବେ ସୁଜି ଭାଗ ଅଧିକା ଥାଏ, ଛୋଟ ଛୋଟ ବରା, କିନ୍ତୁ ଆପଣ ସୁଜି ଭାଗ କହିବାକୁ ଗଲେ କିଛି ନାହିଁ। ଆଳୁ ଚପ୍ ଟିକେ ଦେଖିବା, ବହୁତ ଛୋଟିଆ ଛୋଟିଆ ଆଳୁ ଚପ୍ ଅଛି, କୁନି କୁନି ଆଳୁ ଚପ୍। ଆଳୁ ଚପ୍ଟାର ମସଲା ବି ବହୁତ ସିମ୍ପଲ୍ ରଖା ହେଇଛି, ରାଗ ରସୁଣ କିଛି ନାହିଁ, ଛୋଟ ପିଲାମାନେ ବି ଆରାମସେ ଖାଇପାରିବେ। ଏବେ ଫାଇନାଲି ପିଆଜି, ପିଆଜି ବହୁତ କ୍ରିସ୍ପି ହେଇଛି। ହେଲେ ଆପଣ ପିଆଜିରେ କ'ଣ କ'ଣ ପକାନ୍ତି?
ପିଆଜିରେ ଆମର କିଛି ନାହିଁ, ବୁଟ ଡାଲି ରହେ ଆଉ ପିଆଜ ତ ରହେ ଆଉ।
ବୁଟ ଡାଲି ଆଉ ପିଆଜର ମିକ୍ସଚର ସେ ବନେଇଛନ୍ତି କମ୍ବିନେସନରେ, ବହୁତ ବଢ଼ିଆ। ଘୁଗୁନି ବି ଦେଖୁଛି। ନର୍ମାଲି ଓଡ଼ିଆ ଲୋକ ଖାଇଲା ବେଳେ ବରା ଖାଆନ୍ତୁ, ଚପ୍ ଖାଆନ୍ତୁ, ଟିକେ ଘୁଗୁନି ଅଧିକା ମାଗନ୍ତି। ଲୋକଙ୍କ ଚାହିଦାଟାକୁ ପୂରଣ କରିବା ପାଇଁ ଟେଷ୍ଟ ସେ କୌଣସି କମ୍ପ୍ରମାଇଜ୍ କରୁନାହାନ୍ତି, କିନ୍ତୁ ଟିକେ ପାଣି ଅଧିକ ରଖୁଛନ୍ତି। ପାଣି ଅଧିକ ନୁହେଁ ଯେ ଏମିତି ପୁରା କଞ୍ଚା ପାଣି ଟାଇପ୍ର, ବହୁତ ହି ବଢ଼ିଆ ଟେକ୍ସଚର୍ ଅଛି। ମୋ ପାଖକୁ ତ ପଳେଇ ଆସିଲା, ଆପଣ ଦେଖନ୍ତୁ କେମିତି କଷ୍ଟମରଙ୍କ ଭିଡ଼ ଲାଗିଲାଣି। ମୁଁ ସେଥି ଭିତରେ ମୋ ପ୍ଲେଟ୍ଟା ସାରି ଦେଉଛି।
ତ 4-5 ବର୍ଷ ହେଲାଣି ଏଠି ଗୋଟାଏ ଜାଗାରେ ଖାଇ ଆସିଛି। ସକାଳୁ ଜଳଖିଆ ଏଇଠି। ଗୋଟେ ଜିନିଷ 5 ବର୍ଷ ଭିତରେ ଖାଇବା ଭିତରେ ପଇସା ଥିଲେ ବି ଖାଉଛୁ, ନଥିଲେ ବି ଖାଉଛୁ, ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। କି ଭାଇଙ୍କର କେଉଁଦିନ ପଚାରିନାହାନ୍ତି ଆଜି ଦେବ କି ନ ଦେବ। ଭାଇଙ୍କର ଗୋଟେ ଜିନିଷ ଭଲ ଲାଗେ, ବ୍ୟବହାର, ସେକେଣ୍ଡ ଖାଇବାର ଟେଷ୍ଟ, ତା ଦେହରେ କୌଣସି କମ୍ପ୍ରମାଇଜ୍ ନାହିଁ। କି ପଇସା ନଥିଲେ ବି କେଉଁଦିନ ଯଦି କହିଦେଉଛୁ ଭାଇ ପଇସା ନାହିଁ, ସେ ପଚାରିନାହାନ୍ତି, ବରଂ ଓଲଟି ପଚାରିବେ ଆଉ କ'ଣ ନେବାର ଅଛି କି, କିନ୍ତୁ କେବେ ଫେରେଇ ନାହାନ୍ତି।
4 ବର୍ଷ ପାଖାପାଖି ହେଲା ଖାଉଛି। ତାଙ୍କ ସବୁ ଆଇଟମ୍ ପୁରା ବଢ଼ିଆ ରହୁଛି। ଏନି ଆଇଟମ୍ ସେ ବରା ହଉ, ଇଟିଲି ହଉ, ଯାହା ହଉ। ଆଉ ସେ ଯେଉଁ ମଟର ତରକାରୀ ସହିତ ଯେଉଁ ତାଙ୍କ ଚଟଣିଟା ଅଛି, ସେ ଚଟଣି ଆଡ଼୍ ହେଇଗଲେ ତାଙ୍କ ଟେଷ୍ଟଟା ଅଲଗା ହେଇଯାଏ। ପଇସାକୁ ଆଜିକାଲି କେହି ଦେଖୁନାହାନ୍ତି, ଜିନିଷ ଆଉ କ୍ୱାଲିଟି ଆଉ ଟେଷ୍ଟି ଉପରେ ସବୁ ରହୁଛି।
ତ ଦର୍ଶକ ବନ୍ଧୁ, ବରା ବି ଖାଇଲି, ଚପ୍ ବି ଖାଇଲି, କଟଲେଟ୍ ବି ଖାଇଲି, ପିଆଜି ବି ଖାଇଲି, କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ ମିଠା ଖାଇଥିଲି। ସବୁ ଗୁଡ଼ାକ ବହୁତ ହି ବଢ଼ିଆ ଟେଷ୍ଟି ଅଛି। ଆଉ ବର୍ତ୍ତମାନ ଯଦି ମୁଁ କହିବି, ଏତେ କଷ୍ଟଲି ସିଚୁଏସନ୍, ବର୍ତ୍ତମାନ ତେଲ ରେଟ୍ ବଢ଼ି ସାରିଲାଣି। ଆପଣଙ୍କର ବିରି କୁହନ୍ତୁ, ଆଳୁ କୁହନ୍ତୁ କି ଆପଣଙ୍କର ବୁଟ ଡାଲି କୁହନ୍ତୁ, ସବୁ ଜିନିଷ ରେଟ୍ ବଢ଼ିଗଲାଣି। ତାପରେ ବି ସେ ବହୁତ କମ୍ ଦାମରେ ମାତ୍ର 20 ଟଙ୍କାରେ ପେଟ ପୁରା ଖାଦ୍ୟ ଦେଉଛନ୍ତି। ତ ମୁଁ ତ ଯେତିକି ଖାଇଲି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ବି କେତେବେଳେ ଆସି ଥରେ ଏଠି ମାମୁଁ ଭଣଜା ଦୋକାନରେ ଆପଣ ଟ୍ରାଏ କରନ୍ତୁ। ତ ଧନ୍ୟବାଦ ରଞ୍ଜିତ ବାବୁ, ଧନ୍ୟବାଦ। ମୁଁ ଆସୁଛି ତାହେଲେ, ଧନ୍ୟବାଦ, thank you. ତ ଦର୍ଶକ ବନ୍ଧୁ, ମାମୁଁ ଭଣଜା ଦୋକାନର ଯାତ୍ରା ତ ସରିଲା। ମାତ୍ର 20 ଟଙ୍କାରେ ପେଟ ପୁରା ଜଳଖିଆ, ପୁଣି ସକାଳୁ ସକାଳୁ। ଟେଷ୍ଟ ବି ବେଷ୍ଟ, ଦାମ ବି ବହୁତ କମ୍। ଆଶା କରୁଛି ଆପଣଙ୍କୁ ଏ ଏପିସୋଡ଼ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।